ଟିମ୍ରୁ ବାହାର ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ଦଳର ଅଧିନାୟକତ୍ୱ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟି20 ମ୍ୟାଚ୍ ଜିତି ଭାରତୀୟ ଦଳ 1-0ରେ ଆଗୁଆ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 5 ୱିକେଟ୍ ପାଇଁ 162 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା ଦଳ କେବଳ 160 ରନ୍ରେ ପହଞ୍ଚି ପାରିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳର ଆରମ୍ଭ ଅତ୍ୟନ୍ତ ଖରାପ ଥିଲା ଏବଂ ଅଧିନାୟକ ହାର୍ଦ୍ଦିକଙ୍କ ସମେତ 5 ୱିକେଟ୍ 94 ରନ୍ରେ ଖସି ଯାଇଥିଲା। ଦୀପକ ହୁଡ୍ଡା ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି ଦଳର ସ୍କୋରକୁ 162 ରନ୍ରେ ନେଇଥିଲା। ହାର୍ଦ୍ଦିକ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମର ଅଧିନାୟକ ହେବାର ସୁଯୋଗ ପାଇଲେ ଏବଂ ସେ ମଧ୍ୟ ଏହି ଦାୟିତ୍ୱ ବହୁତ ଭଲ ଭାବରେ କରିଥିଲେ। କିନ୍ତୁ ମ୍ୟାଚ୍ ସମୟରେ ସେ ଆହତ ହୋଇଥିଲେ। 10 ଓଭରରେ ହର୍ଷଲ ପଟେଲଙ୍କ ଓଭରରେ କ୍ୟାଚ୍ ଧରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ସେ ଏହି କ୍ୟାଚ୍ ସଫଳତା ସହ ଧରିଲେ, କିନ୍ତୁ ସେ ଆଘାତ ପାଇଥିଲେ। ଭାନୁକାଙ୍କୁ କ୍ୟାଚ୍ ଧରିବା ପରେ ହାର୍ଦ୍ଦିକ ଆହତ କାରଣରୁ ପଡ଼ିଆ ବାହାରକୁ ଯାଇଥିଲେ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ପ୍ରଥମ ଥର ପାଇଁ ଉପ ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ ଦଳର କମାଣ୍ଡର ହୋଇଥିଲେ। ଗତବର୍ଷ ଟି20ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଫର୍ମାଟରେ ଉପ ଅଧିନାୟକ କରି ପୁରସ୍କୃତ କରାଯାଇଥିଲା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20 ସମୟରେ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ହାର୍ଦ୍ଦିକ ପଡ଼ିଆରେ ନଥିଲେ, ସେତେବେଳେ ଅଧିନାୟକ ହେବାର ସୁଯୋଗ ପାଇଥିଲେ। ପରବର୍ତ୍ତୀ କିଛି ବଲ୍ ପର୍ଯ୍ୟନ୍ତ ସେ ଟି20 ଅଧିନାୟକ ଭାବରେ ପଡ଼ିଆରେ ମ୍ୟାଚ୍ ଚଲାଇଥିଲେ।